ଓଡ଼ିଶା କଲଚରାଲ ଏବଂ ସେବା ଟ୍ରଷ୍ଟ ପକ୍ଷରୁ ବେଙ୍ଗାଲୁରୁରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ତୁଷାର ପରିଜାଙ୍କ ନେତୃତ୍ୱରେ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟିର ସହଯୋଗିତାରେ ଶିବିରର ଆୟୋଜନ କରାଯାଇଥିଲା। ପ୍ରାକ୍ତନ ଏୟାରଫୋର୍ସ ଅଧିକାରୀ ବଳରାମ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 60ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସୁବ୍ରତ ମଙ୍ଗରାଜ, ବିଭୂତି ବଳ, ରଶ୍ମିରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଟ୍ରଷ୍ଟ ଓଡ଼ିଶା କଲଚରାଲ ଆଣ୍ଡ ସେବା ଟ୍ରଷ୍ଟ ବାଙ୍ଗାଲୋରରୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ଆଉ ବହୁତ ସକ୍ସେସଫୁଲ୍ ହେଲା। ଆମେ 60ରୁ ଉର୍ଦ୍ଧ୍ୱ ଜେଣ୍ଟସ୍, ଲେଡ଼ିଜ୍ ସମସ୍ତେ ମିଶିକିରି କଲୁ ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଆମେ ଗୋଟେ ପବ୍ଲିକ୍ ସର୍ଭିସ୍, ଯେଉଁଟାକି ରକ୍ତଦାନ ହିଁ ମହତ ଦାନ, ସେଇଟା କରିକିରି ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମେ ଯାହା ହଉ ବାଙ୍ଗାଲୋରରେ ଏତେ ବଡ଼ ଗୋଟେ କ୍ୟାମ୍ପ କରିପାରିଲୁ। ଆଉ ଆ ଦ୍ୱାରା ଆମେ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ, ଆମ ଟ୍ରଷ୍ଟର ଲୋକଙ୍କୁ, ଆମ ଓଡ଼ିଆ ଲୋକମାନଙ୍କୁ, ବାଙ୍ଗାଲୋରରେ ଯେଉଁମାନେ ଟ୍ରଷ୍ଟ ବି ସମସ୍ତେ ଅଛନ୍ତି, ଯେ ସମସ୍ତେ ଏଇଭଳିଆ ମହତ କାମ କଲେ, ରକ୍ତ ହେଉଛି ଗୋଟେ ଅମୂଲ୍ୟ ଜିନିଷ ଯେଉଁଟାକି ମିଳୁନି।
କୋଅପରେଟିଭ ଓ ଗାର୍ଡେନ୍ ଆପାର୍ଟମେଣ୍ଟ ଆସୋସିଏସନ୍ ଆଉ OCST ପରିବାର ତରଫରୁ ଆଉ ରେଡ଼୍ କ୍ରସ୍ ୟୁନିଟ୍ ଟିମ୍ଙ୍କ ତରଫରୁ ଆମେ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଇଥିଲା। ସେଇଥିରେ ସମସ୍ତ ଲୋକ ଭାଗ ଦେଇଥିଲେ, ଇଭେନ୍ ଆପାର୍ଟମେଣ୍ଟ ତରଫରୁ ଆଉ ପନାନ୍ଥୁର ଓଡ଼ିଆ ଗ୍ରୁପ୍ ଅନ୍ୟମାନେ ବି ଦେଇଥିଲେ। ଏଇ ଇଭେଣ୍ଟଟା ବହୁତ ସକ୍ସେସଫୁଲ୍ ହେଲା ଆଉ ବହୁତ ଖୁସି ଲାଗିଲା, ସମସ୍ତେ ଆସିପାରିଲେ ଆଉ ସମସ୍ତେ ଏଇ ସୋସିଆଲ ସର୍ଭିସକୁ ବହୁତ ମାନେ ସପୋର୍ଟ କଲେ।
So Cultural and Seva Trust people called us. We are from Red Cross. See, after Corona outbreak, we are facing large scarcity of blood. Per day, at least we needed to 100 to 150 blood. We are not able to fulfill the demands of blood. So it's a great moment from Odia Cultural and Seva Trust. Thank you for the opportunity, and it's a great work you have done.